ଭାରତ ବିରୋଧୀ ଏବେ ମିଥ୍ୟା ଖବର ପ୍ରସାରଣ ଅଭିଯୋଗରେ 6 ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲକୁ ଅଟକାଇ ଦିଆଯାଇଛି। ଏହା ସହିତ 16ଟି ଚ୍ୟାନେଲକୁ, ମୋଟ 16 ଚ୍ୟାନେଲକୁ ସୂଚନା ପ୍ରସାରଣ ବିଭାଗ ବ୍ଲକ୍ କରିଛି। ଏହି 16ଟି ଚ୍ୟାନେଲରେ ଭାରତରେ 68 କୋଟି ଭ୍ୟୁଅର ଥିଲେ, 68 କରୋଡ଼୍ସ। ଏହି ଚ୍ୟାନେଲ ସବୁ ସୋସିଆଲ ମିଡିଆରେ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଥିଲା। ଦେଶର ସୁରକ୍ଷା ପ୍ରତି ମଧ୍ୟ ଏହି 16ଟି ୟୁଟ୍ୟୁବ ଚ୍ୟାନେଲ ବିପଦ ଥିଲେ ବୋଲି ସୂଚନା ପ୍ରସାରଣ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ବିଭାଗ କହିଛି ଯେ ଏହି ସମସ୍ତ ଚ୍ୟାନେଲ IT ଆଇନ 2021 ଅନୁସାରେ ସରକାରକୁ କୌଣସି ସୂଚନା ଦେଇନଥିଲେ। ବୟାନରେ କୁହାଯାଇଛି, ଭାରତରୁ ଅପଲୋଡ ହେଉଥିବା କିଛି ଚ୍ୟାନେଲରେ ଗୋଟିଏ ସମ୍ପ୍ରଦାୟକୁ, ନିର୍ଦ୍ଦିଷ୍ଟ ଗୋଟିଏ ସମ୍ପ୍ରଦାୟକୁ ଆତଙ୍କବାଦୀ ବୋଲି କୁହାଯାଉଥିଲା, ଯାହା ଦେଶର ସାମ୍ପ୍ରଦାୟିକ ସଦ୍ଭାବନା ଦୃଷ୍ଟିରୁ ବିପଜ୍ଜନକ ଥିଲା। ଏଭଳି ଚ୍ୟାନେଲ ପାଇଁ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଆଉ ସାମାଜିକ ସଦ୍ଭାବନା ବାଧିତ ହେବାର ଥିଲା। ତେଣୁ ଏସବୁ ଚ୍ୟାନେଲକୁ ବ୍ଲକ୍ କରାଯାଉଛି। ଆଚ୍ଛା, ଆଉ ଗୋଟେ କଥା ହେଲା, ଏସବୁ ଚ୍ୟାନେଲ ବିନା କୌଣସି ପ୍ରମାଣରେ ଲକଡାଉନକୁ ନେଇ ମିଥ୍ୟା ଖବର ମଧ୍ୟ ପ୍ରଚାରିତ କରୁଥିଲେ। କରୋନାର ଫୋର୍ଥ ୱେଭ୍ ଯେଉଁ ଆସୁଛି କାରଣରୁ କେନ୍ଦ୍ର ସରକାର ଦେଶବ୍ୟାପୀ ପୁଣି ଲକଡାଉନ ଲାଗୁ କରିବ ବୋଲି କିଛି ଚ୍ୟାନେଲ ଖବର ଅପଲୋଡ କରିଥିବା ଉଦାହରଣ ମଧ୍ୟ ବିଭାଗ ଦେଇଛି। ତେବେ ଏହି ଖବର କାରଣରୁ ପ୍ରବାସୀ ଯେଉଁ ଶ୍ରମିକ ଅଛନ୍ତି, ସେମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ବିଭାଗ ପକ୍ଷରୁ ଏହା ବି କୁହାଯାଇଛି ଯେ ଭାରତ ବିରୋଧରେ ସୁନିୟୋଜିତ ଭାବେ, ପ୍ଲାନିଂ ଭାବେ ଭୁଲ ଖବର ପାକିସ୍ତାନରୁ କିଛି ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରୁଥିଲେ। ଭାରତୀୟ ସେନା, କାଶ୍ମୀର, ଭାରତୀୟ ବୈଦେଶିକ ବିଭାଗ ଆଉ ୟୁକ୍ରେନକୁ ନେଇ ଭାରତର ସ୍ଥିତି, ଏସବୁ ବାବଦରେ ମଧ୍ୟ ପାକ୍ ୟୁଟ୍ୟୁବ ଚ୍ୟାନେଲ ମିଥ୍ୟା ଖବର ଅପଲୋଡ କରାଯାଉଥିଲା। ତେବେ ବ୍ଲକ୍ ହୋଇଥିବା 6 ପାକିସ୍ତାନ ୟୁଟ୍ୟୁବ ଚ୍ୟାନେଲ ଫେକ୍ କଣ୍ଟେଣ୍ଟ ଅପଲୋଡ କରୁଥିଲା ବୋଲି ମଧ୍ୟ ବିଭାଗ କହିଛି। ତେଣୁ ଏଇ ଯେଉଁ ଫେକ୍ କଣ୍ଟେଣ୍ଟ ସବୁ ଅପଲୋଡ କରାଯାଉଥିଲା, ସେ ଅପଲୋଡକୁ ନେଇ ବର୍ତ୍ତମାନ ବିରୋଧ କରାଯାଇଛି ଏବଂ ଏ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ଚ୍ୟାନେଲକୁ ବ୍ୟାନ୍ କରାଯାଇଥିଲା। ଆଉ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, ଏସବୁର ଲଜିକ୍ ପଛରେ କ'ଣ, ସେମାନେ କ'ଣ କରିବା ପାଇଁ ଚାହୁଁଥିଲେ, ଏସବୁ ଚ୍ୟାନେଲକୁ କାହିଁକି ବ୍ଲକ୍ କରାଗଲା। ଭାରତ ବିରୋଧୀ ଖବର ପ୍ରସାରଣ ଉପରେ ବର୍ତ୍ତମାନ ଲାଗିଲା ବ୍ଲକ୍ ହେଲା, ବିପଦପୂର୍ଣ୍ଣ ଚ୍ୟାନେଲକୁ ବ୍ଲକ୍ କରାଗଲା। ପାକିସ୍ତାନ ସମେତ 16 ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରିଦିଆଯାଇଛି, ଯେଉଁଥିରେ ପାକିସ୍ତାନ କିଛି ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛନ୍ତି। 10 ଭାରତୀୟ ଚ୍ୟାନେଲ ଅଛି, 6 ପାକିସ୍ତାନୀ ଚ୍ୟାନେଲ ଅଛି, ଯେଉଁମାନେ ସାମ୍ପ୍ରଦାୟିକ ଦଙ୍ଗା କରିବା ପାଇଁ ମଧ୍ୟ ଚିନ୍ତା କରୁଥିଲେ, ଜାତୀୟ ସୁରକ୍ଷାକୁ ପ୍ରଭାବିତ କରିବା ଭଳି ଖବର ଏମାନେ ପ୍ରସାରଣ କରୁଥିଲେ, ଭୁଲ କଣ୍ଟେଣ୍ଟ ଦେଖାଉଥିଲେ। ଚ୍ୟାନେଲ ଖବର ପ୍ରସାରଣ ବ୍ଲକ୍ କରିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 16ଟି ଚ୍ୟାନେଲକୁ ବ୍ଲକ୍ କରିଦିଆଯାଇଛି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।